ପରମାଣୁ ପରୀକ୍ଷଣ କରିବ ଆମେରିକା, ଋଷ ଓ ଚୀନକୁ ଦେବ ଟକ୍କର। ଡୋନାଲ୍ଡ ଟ୍ରଂପ୍ ଦେଲେ କଡ଼ା ନିର୍ଦ୍ଦେଶ। 30 ବର୍ଷ ପରେ ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛି ଆମେରିକା। ପୁଣି ପରମାଣୁ ପରୀକ୍ଷଣ କରିବାକୁ ପ୍ରତିରକ୍ଷା ବିଭାଗ ପେଣ୍ଟାଗନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ। ବୁଧବାର ଦିନ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଟ୍ରମ୍ପ ଏହି ଘୋଷଣା କରିଛନ୍ତି। ସେ ଲେଖିଛନ୍ତି ଯେ ଅନ୍ୟ ଦେଶମାନଙ୍କ ପରୀକ୍ଷଣକୁ ଦୃଷ୍ଟିରେ ରଖି ସେ ପ୍ରତିରକ୍ଷା ବିଭାଗକୁ ପରମାଣୁ ଅସ୍ତ୍ର ପରୀକ୍ଷଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକ୍ରିୟା ତୁରନ୍ତ ଆରମ୍ଭ ହେବ। ଟ୍ରମ୍ପ ସ୍ୱତନ୍ତ୍ର ଭାବରେ ଋଷ ଓ ଚୀନ ନାମ ନେଇ କହିଛନ୍ତି ଯେ ଋଷ ଦ୍ୱିତୀୟ ଏବଂ ଚୀନ ତୃତୀୟ ସ୍ଥାନରେ ଅଛି, କିନ୍ତୁ ଆଗାମୀ 5 ବର୍ଷ ମଧ୍ୟରେ ସେମାନେ ସମାନ ହୋଇପାରିବେ। ଟ୍ରମ୍ପ ତାଙ୍କ ପୋଷ୍ଟରେ ଏହା ମଧ୍ୟ ଦାବି କରିଛନ୍ତି ଯେ ଆମେରିକା ବିଶ୍ୱରେ ସର୍ବାଧିକ ସଂଖ୍ୟକ ପରମାଣୁ ଅସ୍ତ୍ର ରଖିଛି। ତଥାପି ଅନ୍ତର୍ଜାତୀୟ ତଥ୍ୟ ଏହି ଦାବିକୁ ମିଥ୍ୟା ଦର୍ଶାଉଛି। ଋଷ ପାଖରେ ସର୍ବାଧିକ ସଂଖ୍ୟକ ପରମାଣୁ ଅସ୍ତ୍ର ରହିଛି, ଯାହାର ସଂଖ୍ୟା 5500ରୁ ଅଧିକ, ଯେତେବେଳେ ଆମେରିକା ପାଖରେ ପ୍ରାୟ 5044ଟି ଅଛି। ଏକ ପୂର୍ଣ୍ଣ ପରମାଣୁ ଅସ୍ତ୍ର ପରୀକ୍ଷଣରେ ଏକ ଜୀବନ୍ତ ପରମାଣୁ ବୋମା ବିସ୍ଫୋରଣ କରାଯାଇ ଏହାର ବିନାଶକାରୀ ଶକ୍ତି, ବିକିରଣ ପ୍ରଭାବ ଏବଂ ବୈଷୟିକ ଦକ୍ଷତା ମପାଯାଏ। ଏପରି ପରୀକ୍ଷଣ ସାଧାରଣତଃ ଭୂତଳ କିମ୍ବା ଆକାଶରେ କରାଯାଉଥିଲା। ବିକିରଣ ସଂସ୍ପର୍ଶର ବିପଦ ହେତୁ ଏହା ଏକ ପରିବେଶ ପ୍ରତି ବିପଦ ସୃଷ୍ଟି କରୁଥିଲା। ତେଣୁ ଆମେରିକା ଶେଷଥର ପାଇଁ 1992 ମସିହା ସେପ୍ଟେମ୍ବର 23 ତାରିଖରେ ନେଭାଡାରେ ଏକ ପରମାଣୁ ପରୀକ୍ଷଣ କରିଥିଲା। ସେବେଠାରୁ ତତ୍କାଳୀନ ରାଷ୍ଟ୍ରପତି ଜର୍ଜ ବୁଶ ଭୂମିଗତ ପରମାଣୁ ପରୀକ୍ଷଣ ଉପରେ ସ୍ଥଗିତ ଘୋଷଣା କରିଥିଲେ। 1990 ଦଶକ ପରେ ଋଷ ଓ ଚୀନ ମଧ୍ୟ ଏପରି ପରୀକ୍ଷଣ ବନ୍ଦ କରିଦେଇଥିଲେ। ଏବେ ଟ୍ରମ୍ପ ଏହି ପରୀକ୍ଷଣ ଗୁଡ଼ିକୁ ପୁନଃ ଆରମ୍ଭ କରିବାକୁ କହୁଛନ୍ତି। ତେବେ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ପ୍ରକୃତ ବିସ୍ଫୋରକ ପରୀକ୍ଷଣ ହେବ ନା ବିସ୍ଫୋରଣ ବିନା ପରମାଣୁ ପ୍ରକ୍ରିୟାର ପରୀକ୍ଷଣ ହେବ, ତାହା ଆମେରିକା ପ୍ରତିରକ୍ଷା ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ବିଶେଷଜ୍ଞମାନେ କୁହନ୍ତି ଯେ ଆମେରିକାର ଏହା ଏକ ପୂର୍ଣ୍ଣାଙ୍ଗ ବିସ୍ଫୋରକ ପରୀକ୍ଷଣ ନୁହେଁ, ବରଂ ଏକ ପ୍ରସ୍ତୁତିମୂଳକ ପରୀକ୍ଷଣ। କାରଣ ଆମେରିକା ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତି ବା ସିଟିବିଟିରେ ସ୍ୱାକ୍ଷର କରିଛି। ତେବେ ଅକ୍ଟୋବର 21 ତାରିଖରେ ଋଷ ଏକ ପରମାଣୁ ଶକ୍ତି ସମ୍ପନ୍ନ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିଲା। ଟ୍ରମ୍ପ ଏହାକୁ ଏକ ଭୁଲ ପଦକ୍ଷେପ ବୋଲି କହିଥିଲେ ଏବଂ ପୁଟିନକୁ କ୍ଷେପଣାସ୍ତ୍ର ପରୀକ୍ଷଣ କରିବା ପରିବର୍ତ୍ତେ ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ହେଲେ ଏବେ ସିଏ ନିଜେ ସମାନ ଜିନିଷ କରିବାକୁ ଯାଉଛନ୍ତି। Bureau report, OTV.